ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ତପନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଟ୍ରମ୍ପଙ୍କର ଇମିଗ୍ରେସନ ପଲିସି ଭାରତ ପାଇଁ ବହୁତ ବଡ଼ ସମସ୍ୟା ସୃଷ୍ଟି କରିବାକୁ ଯାଉଛି। ଦାୟିତ୍ୱ ନେବାର ପ୍ରଥମ ଦିନରେ ଇମିଗ୍ରେସନ ଉପରେ ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶନାମା ଜାରି କରିବେ ଡୋନାଲ୍ଡ ଟ୍ରମ୍ପ, ଯାହା ଆମେରିକାରେ ଥିବା ଭାରତୀୟଙ୍କୁ ଅତି ମାତ୍ରାରେ ପ୍ରଭାବିତ କରିବାକୁ ଯାଉଛି। ବେଆଇନ ଅନୁପ୍ରବେଶକାରୀ ବିଦା ହେବା ଥୟ। 2023ରେ ମସ୍କୋ ଏବଂ କାନାଡା ଦେଇ 97 ଲକ୍ଷ ଭାରତୀୟ ବିନା କାଗଜପତ୍ରରେ ଆମେରିକାରେ ପ୍ରବେଶ କରିଛନ୍ତି। ଏବେ ସେମାନଙ୍କୁ ଆମେରିକା ଛାଡ଼ିବାକୁ ପଡ଼ିବ କିମ୍ବା ଆମେରିକା ସରକାର ଜୋର ଜବରଦସ୍ତ ବାହାର କରିବା ନିଶ୍ଚିନ୍ତ। ତେବେ ସବୁଠାରୁ ବଡ଼ ସମସ୍ୟା ସାମ୍ନା କରିବାକୁ ଯାଉଛନ୍ତି ଆମେରିକାରେ ଜନ୍ମ ହୋଇଥିବା ଭାରତୀୟମାନେ। ଆମେରିକାରେ ଯଦି ଅନ୍ୟ କୌଣସି ଦେଶର ନାଗରିକଙ୍କର ପିଲା ଜନ୍ମ ହୁଏ, ତେବେ ସେହି ପିଲାଙ୍କୁ ଏବେ ଆମେରିକାର ନାଗରିକତ୍ୱ ମିଳୁଛି। କିନ୍ତୁ ଟ୍ରମ୍ପଙ୍କର ନୂଆ ନୀତି କିଛି ଭିନ୍ନ ହିଁ ରହିଛି। ପିଲାଙ୍କର ଆମେରିକାରେ ନାଗରିକତ୍ୱକୁ ହାସଲ କରିବାକୁ ହେଲେ ବାପା ମାଙ୍କ ମଧ୍ୟରୁ କୌଣସି ଜଣେ ନିହାତି ଆମେରିକାର ନାଗରିକ ହୋଇଥିବା ଦରକାର। ଏମିତି ହେଲେ ଅନେକଙ୍କର ନାଗରିକତ୍ୱ କଟିଯିବାର ସମ୍ଭାବନା ମଧ୍ୟ ରହୁଛି। ଚାକିରି ଉଦ୍ଦେଶ୍ୟରେ ଆମେରିକାରେ ଗ୍ରୀନ୍ କାର୍ଡ ଭିସାଧାରୀ ଭାରତୀୟଙ୍କର ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। ଗତବର୍ଷ ପ୍ରଥମ କ୍ୱାର୍ଟର ସୁଦ୍ଧା ଏହି ସଂଖ୍ୟା 1 ନିୟୁତ ଉପରେ ରହିଥିଲା। ଆଉ ଚାକିରି ଉଦ୍ଦେଶ୍ୟରେ ଗ୍ରୀନ୍ କାର୍ଡର ଅବଧି 50 ବର୍ଷ ହୋଇଥିବା ବେଳେ ଆମେରିକାରେ ଜନ୍ମ ହୋଇଥିବା ଅନେକ ଭାରତୀୟ ଏବେ ବି ସ୍ଥାୟୀ ନାଗରିକତ୍ୱ ଅପେକ୍ଷାରେ ଅଛନ୍ତି, କାରଣ 21 ବର୍ଷ ହେଲେ ହିଁ ସେମାନଙ୍କୁ ଆମେରିକାର ସ୍ଥାୟୀ ନାଗରିକତ୍ୱ ମିଳିବ। ତେଣୁ ଏଭଳି ସ୍ଥିତିରେ ଟ୍ରମ୍ପଙ୍କର ନୂଆ ଇମିଗ୍ରେସନ ପଲିସି ଆମେରିକାରେ ଜନ୍ମିତ ଭାରତୀୟଙ୍କ ପାଇଁ ଏକ ବଡ଼ ସମସ୍ୟା ହେବାକୁ ଯାଉଛି। ଆମେରିକାରେ ଜନ୍ମିତ ପିଲାଙ୍କୁ ସ୍ଥାୟୀ ନାଗରିକତ୍ୱ ମିଳିବାର ଅଧିକାର ଆମେରିକା ସମ୍ବିଧାନ ହିଁ ଦେଇଛି। ଆମେରିକା ସମ୍ବିଧାନ ଚତୁର୍ଦ୍ଦଶ ସଂଶୋଧନର ପ୍ରଥମ ଭାଗରେ ଏହା ଉଲ୍ଲେଖ ମଧ୍ୟ କରାଯାଇଛି, ଯାହାକୁ ଏକ୍ଜିକ୍ୟୁଟିଭ ଅର୍ଡରରେ ବଦଳାଇବାକୁ ଯାଉଛନ୍ତି ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏହା ମଧ୍ୟ ଟ୍ରମ୍ପଙ୍କର ବାଁ ହାତର ଖେଳ କହିଲେ ଭୁଲ ହେବନି, କାରଣ ଏଥର ନିର୍ବାଚନରେ ତାଙ୍କର ରିପବ୍ଲିକାନ ପାର୍ଟିକୁ ମିଳିଛି ବମ୍ପର ବିଜୟ। ଉଭୟ ସିନେଟ୍ ଏବଂ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ରିପବ୍ଲିକାନ ପାର୍ଟିକୁ ମିଳିଛି ସଂଖ୍ୟାଗରିଷ୍ଠତା, ଯାହା ଟ୍ରମ୍ପଙ୍କର କ୍ଷମତାକୁ ଆହୁରି ବଳିଷ୍ଠ କରିଛି। ବିରୋଧୀ ନ ପଚାରି ଯେକୌଣସି ପ୍ରସଙ୍ଗରେ ସେ ନିଷ୍ପତ୍ତି ନେଇପାରିବେ। ଆମେରିକାର ଜନତା ଏଥର ନିର୍ବାଚନରେ ତାଙ୍କୁ ହିଁ କ୍ଷମତା ଦେଇଛନ୍ତି।